ଏତେ ସମସ୍ତ ସମସ୍ୟା ଦୁଃଖର କାରଣ କଣ? କିଛି ତ ଗୋଟେ କାରଣ ଥିବ। ଆମେ ଜାଣିଛନ୍ତି ଧର୍ମ ଆଚରଣ କଲେ ଲୋକ ଯଦି ଧାର୍ମିକ ହୁଏ ତାହେଲେ ଥିବ। ଆମର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏ କଥାଟା ଶୁଣିଲା ଆଉ କେମିତି ଲାଗୁଛି କହିଲେ? ନା କୁହନ୍ତି ନା ଗୋଟେ ଅକର୍ମ ଗୁଡା କରୁଛି ଲୋକ, ଦେଖନ୍ତୁ ନା, ଅକର୍ମ ଗୁଡା କରୁଛି ଦେଖୁଛ ନା। କିନ୍ତୁ ଭାଗବତରେ କହୁଛି, ଶାସ୍ତ୍ର କହୁଛି ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କଲେ ଭଗବାନ ବାସୁଦେବ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ପ୍ରୀତ ହୁଅନ୍ତି। କର୍ମ କରିଲେ କ୍ଷୟ ଯାଆନ୍ତି, କର୍ମ କଲେ ବିନାଶ ହବ। କିନ୍ତୁ ଗାଁ ଲୋକ କଣ କହୁଛନ୍ତି? ସମସ୍ତେ କହୁଛନ୍ତି ଅକର୍ମ ଅକର୍ମ ଗୁଡା କରୁଛି। ଆମେ ଶାସ୍ତ୍ରକୁ ଠିକ ସେ ବୁଝି ପାରୁନାହାନ୍ତି ବୋଲି ଏଇଟା କଥା, ଯୋଉଟା କି ଭଗବତ ଗୀତାରେ ଭଗବାନ କହିଲେ କିମ କର୍ମେତି କିମ ଅକର୍ମେତି କବୟ ଅପ୍ୟତ୍ର ମନ୍ତା। ଶାସ୍ତ୍ରରେ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କର୍ମ, ବିକର୍ମ, ଅକର୍ମ। ଚତୁର୍ଥ ଅଧ୍ୟାୟରେ ଭଗବାନ ସପ୍ତମ ଶ୍ଲୋକରେ କହିଲେ ଯେ କର୍ମନା ଗହନା ଗତି, କର୍ମର ଗତି କଣ ହବ, କାହାର କଣ ଜୀବନରେ କଣ ମିଳିବ କେହି କହିପାରିବେ। ସେଇଠି ଆମକୁ କର୍ମ କରି ଆମେ ଭାବିଲୁ କର୍ମ ତ କର୍ମ, କିନ୍ତୁ ଶାସ୍ତ୍ର ଯେ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି ଆମେ କେହି ଜାଣିନାହାନ୍ତି। ତେଣୁକରି ଅକର୍ମ କଲେ ଭଗବାନ ଖୁସି ହୁଅନ୍ତି, କର୍ମ କଲେ କ୍ଷୟ ହୁଏ, ବିନାଶ ହୁଏ। ତେଣୁ କର୍ମ ଶାସ୍ତ୍ରରେ କୁହାହଉଛି କର୍ମ କଣ ତାହେଲେ? ନା କର୍ମ ହଉଛି, କାହିଁକିନା ମୁଁ ଆପଣଙ୍କୁ ଏଇଥିପାଇଁ କଥା ପ୍ରସଙ୍ଗ କହିବା ପାଇଁ ଚାହୁଁଛି, ଜୀବନର ସାରାଂଶ ବାସ୍ତବିକ ଆମେ ଜୀବନରେ କର୍ମ କରୁଛେ ନା ଅକର୍ମ କରୁଛେ, ଧର୍ମ କରୁଛେ ନା ଅଧର୍ମ କରୁଛେ, ଧର୍ମଟା କଣ ଅଧର୍ମଟା କଣ? କାହିଁକିନା ଭଗବାନ ଭଗବତ ଗୀତାରେ କଣ କହିଦେଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ। ଏଇଟା କହିବା ଦରକାର ଥିଲା ଭଗବାନଙ୍କର ସର୍ବ ଅଧର୍ମ ପରିତ୍ୟଜ୍ୟ, କିନ୍ତୁ ଭଗବାନ କଣ କହିଲେ? ସର୍ବଧର୍ମ ପରିତ୍ୟଜ୍ୟ। ଏଇଟା ନୂଆ କଥା। କୋଉ ସବୁଠି ଶାସ୍ତ୍ର କୁହାହଉଛି ଯେ ଧର୍ମ କରିବା କଥା କୁହାଯାଏ। ଆରେ ଏଇ ଧର୍ମ କରିବା କଥା ଛାଡିକି ଗୀତାରେ ଭଗବାନ ସାର ଶ୍ଲୋକରେ କହିଦେଲେ, ଏକଦମ ଶେଷରେ ଯୋଉ ଶ୍ଲୋକଟା କହିଲେ, ପୁଣି କହିଲେ ତା ପୂର୍ବରୁ କଣ? ତା ପୂର୍ବରୁ ଭଗବାନ କହୁଛନ୍ତି ସର୍ବଗୁହ୍ୟତମ ଗୁହ୍ୟಂ ଶୃଣୁ ମେ ପରମಂ ବଚ ଇଷ୍ଟୋସି ମେ ସଖା ଚେତି ରହସ୍ୟಂ ଏତଦୁତ୍ତମମ୍। ଯେ ସର୍ବ ଗୁହ୍ୟତମ ଗୁହ୍ୟମ, ସବୁଠାରୁ ଗୁହ୍ୟ, ଗୁହ୍ୟତର ଗୁହ୍ୟ, ସର୍ବଗୁହ୍ୟତମ, ଯେତେ ଗୋପନୀୟ ଜ୍ଞାନ ଅଛି ତା ସବୁଠାରୁ ଶ୍ରେଷ୍ଠ ଗୋପନୀୟ ଜ୍ଞାନ କଥା ମୁଁ ତମକୁ କହୁଛି। ମାନେ ଏଇଟା ବୁଝିପାରୁଛନ୍ତି, ସବୁଠାରୁ ଗୋପନୀୟ କଥା ଭଗବତ ଗୀତାରେ ଯାହା ଅଛି ସେଇଟା ଭଗବାନ କହି କହୁଛନ୍ତି କଣ ନା ସର୍ବଧର୍ମ ପରିତ୍ୟାଗ, ସବୁ ଧର୍ମକୁ ଛାଡ଼ିଦିଅ। ସେଇ କଥାଟା କିଏ ମାନିବ କହିଲେ? କିନ୍ତୁ ଭଗବାନ ଏକାଥରେ ଅର୍ଜୁନକୁ କହିଲେନି, ଭଗବତ ଗୀତାରେ ଅର୍ଜୁନକୁ କହିଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମ ସ୍ଥାପନା କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହେଇଛି, ହଉଛି, ଯୁଗେ ଯୁଗେ ଅବତୀର୍ଣ୍ଣ ହଉଛି। କିନ୍ତୁ ଗୋପନୀୟ କଥା, ସର୍ବଗୋପନୀୟ ଏକଦମ ଗୁପ୍ତ କଥାରେ ଯେତେବେଳେ କହିଲେ ଧର୍ମ ଛାଡ଼ିଦିଅ, ଏ କଥା କହିଲେ। ଯୋଉଠି ଷ୍ଟାର୍ଟ ହେଇଛି ଭଗବତ ଗୀତା, ଯୋଉଠି ସରିଛି ଏଇ ଶ୍ଲୋକରେ, ତ ସେଇଠି ଭାଗବତର ଆରମ୍ଭ ହେଇଛି। ଭଗବତ ଗୀତା ଯଦି ମେଟ୍ରିକୁଲେସନ ହୁଏ ତାହେଲେ ଗ୍ରାଜୁଏସନ ଶାସ୍ତ୍ର ହଉଛି କଣ? ଭାଗବତ। ଚୈତନ୍ୟ ଚରିତାମୃତ ହଉଛି ପିଜି କୋର୍ସ। ତ ସେଇଥିପାଇଁ ଏଠି କୁହାଯାଉଛି ଭାଗବତରେ କଣ କୁହାଗଲା ଷ୍ଟାର୍ଟିଂରେ? ଧର୍ମ ପ୍ରଯୋଜିତ କୈତବତ୍ର ପରମ ନିର୍ମତ୍ସରାଂ ସତାମ। ଧର୍ମ ପ୍ରଯୋଜିତ, ଧର୍ମକୁ ପରିତ୍ୟାଗ କର। ଧର୍ମ ଭାଗବତର ଷ୍ଟାର୍ଟିଂ ହେଲା ଧର୍ମ ତ୍ୟାଗ କର।
ଭାଗବତରେ ପ୍ରଥମରୁ ଯଦି ଗୀତାରେ ଯୋଉଠି ଶେଷରେ କହିଲେ, ଭାଗବତ ସେଇଠୁ ଆରମ୍ଭ କରି ଗଲେ ଆଗେ ଧର୍ମ ତ୍ୟାଗ ଛାଡ଼। ଲୋକ କୁହନ୍ତି ସେଇଥିପାଇଁ 12 ଜାତି 13 ଗଲା, ବୈଷ୍ଣବ ହେଲେ ଜାତି ଗଲା ଯୋଉ କୁହନ୍ତି ନା, କାହିଁକି ନା ଧର୍ମ ଛଡା ଗୁଡା ଏହା ଧର୍ମ କର୍ମ ବୋଲି କିଛି ଜାଣିନାହାନ୍ତି। କାହିଁକିନା ବୈଷ୍ଣବମାନେ ଯୋଉ ଆଚରଣ କରନ୍ତି ସେଟା ସାଧାରଣ ଜଗତର ଲୋକମାନଙ୍କୁ ବୁଝିବା ବହୁତ କଠିନ। କାହିଁକିନା ଏଇ କଥା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଆମେ କହୁଛନ୍ତି ଅକର୍ମ କଲେ ଭଗବାନ ଖୁସି ହୁଅନ୍ତି, କର୍ମ କଲେ ବିନାଶ। ଏଇଟା ହଉଛି ଶାସ୍ତ୍ର ଭାଗବତ ଭଗବତ ଗୀତାରେ ସାରରେ ଭଗବାନ କହିଛନ୍ତି, କିନ୍ତୁ ସେଟା ଆମେ ବୁଝି ଉଠି ପାରୁନାହାନ୍ତି। ଯୋଉଥିପାଇଁ ଆମେ ଶାସ୍ତ୍ରକୁ କେହି ଯଥାର୍ଥ ଭାବରେ ବୁଝି ନଥିବା ହେତୁ ଆମମାନଙ୍କର ସଂସାରରେ ଏତେ ସମସ୍ୟା। ତ ସେଇଥିପାଇଁ କର୍ମ କଣ ଶାସ୍ତ୍ରରେ କୁହାହଉଛି, କର୍ମ ତାକୁ କୁହାଯାଏ ଯାହା ବେଦ ବେଦାନ୍ତ ପୁରାଣ ଶାସ୍ତ୍ରରେ କୁହାଯାଇଛି, ସେଇ ପୁରାଣର କଥା ଅନୁସାରେ, ବେଦର କଥା ଅନୁସାରେ ଯୋଉ କର୍ମ କରିବା ପନ୍ଥା ଦିଆଯାଇଛି ତାହା କରିବାଟା ହଉଛି ଧର୍ମ। ତାହେଲେ ବେଦ ପୁରାଣରେ ଯଦି କୁହାହେଇଛି ସେଟା କରିବାଟା ଯଦି କର୍ମ ହୁଏ ଖରାପ କି? ତାହେଲେ କର୍ମ କରିଲେ କ୍ଷୟ ଯାଆନ୍ତି, କର୍ମ କଲେ ବିନାଶ ହୁଏ, କଥାଟା କାହିଁ କୁହାଗଲା ନା? ବେଦ ପୁରାଣରେ କୋଉ କଥା କୁହାଯାଇଛି? କଣ ଅଧର୍ମ କଥା କୁହାହେଇଛି ନା ଧର୍ମ କଥା ହିଁ କୁହାହେଇଛି? ଅଧର୍ମ କଥା କୁହାହେଇନି। କିନ୍ତୁ ଧର୍ମ ଯଦି କୁହାହେଇଛି ତାହେଲେ ଏତେ ବିନାଶ କାହିଁକି ହବ? ନା ଏ ସଂସାରରେ ଯେତେ ପ୍ରକାର ଲୋକ ରହିଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଲୋକ, ସତ୍ୱଗୁଣ ଲୋକ, ରଜଗୁଣର ଲୋକ, ତମ ଗୁଣର ଲୋକ ରହିଛନ୍ତି। ଭିନ୍ନ ଭିନ୍ନ ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ କାମନା ବାସନା ଅଛି। ସମସ୍ତଙ୍କର କାମନା ବାସନା ଅନୁସାରେ ଶାସ୍ତ୍ରରେ ଦିଆହେଇଛି ସଂସାରରେ ସୁଖୀ ହବା ପାଇଁ କଣ କଣ କରିବା ଉଚିତ, କାହାକୁ ପୂଜା କଲେ କଣ ଫଳ ମିଳିବ, ଏ ପ୍ରଥା ଦିଆଯାଇଛି। ପ୍ରଥା ଦିଆଯାଇଛି ଶାସ୍ତ୍ର। ଯେମିତି ଉଦାହରଣ ଦଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ଧାରଣ ଲୀଳା ଯୋଉ ହେଲା, ଏଇ ଗୋବର୍ଦ୍ଧନ ଲୀଳାରେ ଗୋଟେ କ୍ଲାରିଫିକେସନ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ ଦିନେ ଦେଖୁଛନ୍ତି ଯେ ନନ୍ଦ ବାବା ବହୁ କିଛି ପୂଜା ଉପାସନା, ପୂଜା ଅର୍ଚ୍ଚନା ପାଇଁ ବହୁ କିଛି ଆୟୋଜନ ଆଡମ୍ବର ସହକାରେ କରୁଛନ୍ତି। ତ ବାବାକୁ ଯାଇକି ପଚାରୁଛନ୍ତି, କୃଷ୍ଣ ବାବା, ତମେ ଏଇ ଯୋଉ ସବୁ କଣ ସରଞ୍ଜାମ କରୁଛ, କଣ କରିବା ପାଇଁ କରୁଛ? ତମେ କାରଣ କଣ, କାହିଁକି କରୁଛ ପଚାରୁଛନ୍ତି। ନନ୍ଦ ବାବା ଚୁପ ରହୁଛନ୍ତି। ଆପଣ ଯେତେବେଳେ, ମୁଁ ସିନା ଆଜିଠୁ ଜାଣିଥିଲେ, ଆପଣଙ୍କ ପରେ ଅନ୍ତେ ମୁଁ ତ ଏଇଟା କରିବି ନା, ତେଣୁକରି ଆପଣ ଏଇ ପୂଜା ଉପାସନା ଯେ କରୁଛନ୍ତି, ଏ କରିବାର ଉଦ୍ଦେଶ୍ୟ କଣ? କାହା ଉଦ୍ଦେଶ୍ୟରେ କରୁଛନ୍ତି? କାହାର ପୂଜା କରିବେ? କୋଉ ପଦ୍ଧତିରେ ପୂଜା କରିବେ? ଆଉ ଯଦି କରିବେ ଏହାର ଫଳ କଣ ମିଳିବ? ଏକଥା କୃଷ୍ଣ ପଚାର, ଆପଣ ତାର ଉତ୍ତର ଦିଅନ୍ତୁ। ନନ୍ଦ କହିଲେ, ଛୋଟ ଛୁଆ କଣ ବୁଝିବ, ଯଜ୍ଞ ଉପାସନାର ମହତ୍ଵ ବୁଝିବ କଣ, ତା ମୁଣ୍ଡରେ ପଶିବ କି? ନନ୍ଦ ବାବା ତାକୁ ଭ୍ରୂକ୍ଷେପ କରୁନାହାନ୍ତି, କିଛି ଶୁଣୁନାହାନ୍ତି। ତାକୁ ଉତ୍ତର ଦେଇକି କଣ, ଆମେ ଛୋଟ ପିଲା ତ କିଛି ବୁଝିପାରିବନି। ଭଗବାନ ସେଠୁ କହୁଛନ୍ତି, ହେ ବାବା, ଯେଉଁମାନେ ସାଧୁଜନ ବିଜ୍ଞଜନ, ସେ ସବୁବେଳେ ନିଜ ଆତ୍ମୀୟ ସ୍ୱଜନଙ୍କ ପାଖରେ ସମସ୍ତ ଗୁପ୍ତ କଥା ହେଲେ ବି ସେମାନେ ପ୍ରକାଶ କରନ୍ତି, ଲୁଚେଇକି ରଖନ୍ତି। ଆପଣ କାହିଁକି ନ କହିକି ଲୁଚେଇକି ରଖୁଛନ୍ତି? ଏକଥା ଯେତେବେଳେ ପଚାରନ୍ତି, ଭଗବାନ ଶ୍ରୀକୃଷ୍ଣ ଜିଦ୍ କରୁଛନ୍ତି ଜଣେଇବା ପାଇଁ। ତ ସେଇଠୁ କଣ କଲେ ନନ୍ଦ ବାବା ଜାଣିକି କହିଲେ, ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଇନ୍ଦ୍ର ଯେହେତୁ ବର୍ଷା କରୁଛନ୍ତି ଏ ଜଗତରେ, ଏଠି କର୍ମ ମୀମାଂସା ଦେଇଛନ୍ତି ଯେ କର୍ମ ମୀମାଂସା କହୁଛନ୍ତି, ଇନ୍ଦ୍ର ଯେହେତୁ ବର୍ଷା କରୁଛନ୍ତି, ଗୋବର୍ଦ୍ଧନ ଆଦି ଚତୁଃପାର୍ଶ୍ୱରେ ସାରା ବ୍ରଜଧାମରେ ବର୍ଷା କରୁଛନ୍ତି, ବର୍ଷା ହେବା ଦ୍ୱାରା ଘାସ ବଞ୍ଚୁଛି, ଘାସ ଗାଈ ମାନେ ଖାଉଛନ୍ତି, ଚାଷ ହଉଛି, ଯାହାଦ୍ୱାରା କି ଆମେ କଣ କରୁଛୁ ନା ସେଇ ଦୁଗ୍ଧ ଆଦି ଦ୍ରବ୍ୟ ଆମେ ବିକ୍ରି କରିକି କଣ କରୁଛେ, ଆମ ଜୀବନ ଧାରଣ ହଉଛି। ତେଣୁକରି ଆମେ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପୂଜା କରୁଛୁ।
ଭଗବାନ ଶ୍ରୀକୃଷ୍ଣ ସେଇ କଥାଟା କହୁଛନ୍ତି। ଏଇଠି କଣ କହୁଛନ୍ତି ଯେ ଭଗବାନ ଜାଣିବା ପାଇଁ ଚାହିଁଲେ ପୂଜା କାହିଁକି କରୁଛନ୍ତି ନା, ପୂଜା କରିବାର ଉଦ୍ଦେଶ୍ୟ ହେଲା ନନ୍ଦ ବାବାଙ୍କର ଇଏ ପେଟ ପାଟଣା ପାଇଁ ପୂଜା କରୁଛନ୍ତି। ନନ୍ଦ ବାବା ସେଇଆ କହିଲେ ନା, ଏ ଜୀବନ ଧାରଣ କରିବେ, ଭୋକ ମେଣ୍ଟେଇବେ, ଯାହା ଜୀବନର ଆବଶ୍ୟକତା ସୁଖ ଦୁଃଖକୁ ମେଣ୍ଟେଇବା ପାଇଁ ପୂଜା କରୁଛନ୍ତି। ଏଠି ଭକ୍ତି ସହିତ କିଛି ମତଲବ ନାହିଁ। ଏ ଦୁନିଆରେ ଯେତେ ଜଣ ଦୁର୍ଗା ପୂଜା କରୁଛନ୍ତି, ଯେତେ ପୂଜା ଆମର ଯାଉଛି କୁହନ୍ତୁ ନା, ଭଗବାନ ସେଇ ସିଦ୍ଧାନ୍ତଟା ଭଗବତ ଭାଗବତ ଯୋଉମାନେ ପଢିଥିବେ ଏଟା ପାଇଥିବେ। ଭଗବାନ ଶ୍ରୀକୃଷ୍ଣ ସେଇ ମୀମାଂସାଟା ଏଇଠି ଦଉଛନ୍ତି। ନନ୍ଦ ବାବା ବାବାଙ୍କୁ କହୁଛନ୍ତି, ବାବା, ସମୁଦ୍ରରେ ବର୍ଷା ହଉଛି ନା? ତାହେଲେ ସମୁଦ୍ର କଣ ବର୍ଷା କରିଥିଲେ, ପୂଜା କରିଥିଲେ କି ଇନ୍ଦ୍ରଙ୍କର? ତାହେଲେ ଇନ୍ଦ୍ର ସମୁଦ୍ରରେ କାହିଁକି ବର୍ଷା କଲେ? ସମୁଦ୍ର ତ ପୂଜା କରିନି ନା। ତ ଜୀବନର କର୍ମାନୁସାରେ, ପୂର୍ବକୃତ କର୍ମାନୁସାରେ ଜୀବକୁ ସୁଖ ଦୁଃଖ ମିଳେ। ତା ଅର୍ଥ ସେ କର୍ମ କରିବେନି, ଦେବାଦେବୀ ଆରାଧନା କରିବେନି, ଏଇଟା ପ୍ରଥା କଥା ନୁହେଁ। ପ୍ରଥା ପନ୍ଥା ଅଛି ଶାସ୍ତ୍ରରେ କରିବା। ଆମ ଶିବଙ୍କୁ ଆରାଧନା କରିବା, ପାର୍ବତୀଙ୍କୁ ଆରାଧନା କରିବା, ଗଣେଶ, କାର୍ତ୍ତିକ ସମସ୍ତଙ୍କୁ ପୂଜା କରିବା, ଲକ୍ଷ୍ମୀ ପୂଜା କରିବା, ଏ ପ୍ରଥା ଦିଆହେଇଛି। କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ କଣ? ଜଗତରେ ମା ଲକ୍ଷ୍ମୀଙ୍କୁ ଲୋକ ପୂଜା କରୁଛି, କଣ ପାଇଁ ପୂଜା କରୁଛି? ମତେ ଟଙ୍କା ପଇସା, ଧର୍ମ ଅର୍ଥ କାମ ମୋକ୍ଷ, ଚତୁର୍ବର୍ଗ ବର୍ଗ କାମନା, ସମସ୍ତଙ୍କ ସଂସାର ସୁଖ କେମିତି ପାଇବେ, ଏଇଟା ହଉଛି କାମନା। ଭୌତିକ କାମନା, ନିଜ ଦେହ ନିର୍ବାପନ, ପିଲା ଛୁଆ ପରିବାର ଘର ଦ୍ୱାର କରିବୁ, ସୁଖରେ ରହିବୁ। ଆଉ ଯଦି ସବୁ ସୁଖରେ ରହିବା ପାଇଁ ଏତେ ପୂଜା ଉପାସନା କରୁଛି, ତାହେଲେ ଦୁଃଖ ମିଳୁଛି କାହିଁକି? କୃଷ୍ଣ ସେଇଟା ଦୁଃଖଟା ମିଳୁଛି କଣ ପାଇଁ? ତାହେଲେ କେହି ତ ଦୁଃଖ ପାଇଁ ପୂଜା କରୁନି କି ଚେଷ୍ଟା କରୁନି କି ଚାହୁଁ ବି ନାହିଁ, ତାହେଲେ ମିଳୁଛି କାହିଁକି? କୃଷ୍ଣ ଏଇଟା ନନ୍ଦ ବାବାକୁ ବୁଝଉଛନ୍ତି ନା, ଏଇ ସବୁର ଉଦ୍ଦେଶ୍ୟ ପଛରେ ଆମେ ଯେତେ ଜଣ ଧର୍ମ କରୁଛେ, ଧର୍ମ ପଛରେ କିଛି ଭୁଲ ତ୍ରୁଟି ବି ରହୁଛି, କିଛି ଭୁଲ ତ୍ରୁଟି ରହୁଛି। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ ମାହାତ୍ମ୍ୟରେ କଥାଟା କ୍ଲାରିଫିକେସନ ଦିଆଯାଇଛି। ଦିନେ ଜଣେ ବ୍ରାହ୍ମଣ ପୁରୋହିତ, ସେ ସେଇ ରାଜ୍ୟରେ ବହୁତ ବଡ ପୁରୋହିତ, ସେ ଯଜ୍ଞାନୁଷ୍ଠାନ କରୁଛନ୍ତି। ଯଜ୍ଞ ଯେତେବେଳେ କରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ ଯେ ଆମକୁ ବହୁତ ପୁରୋହିତ କର୍ମ ଦ୍ୱାରା ବହୁତ ଦାନ ଦକ୍ଷିଣା ମିଳିଛି, ଆଉ ବ୍ରାହ୍ମଣ ସବୁ ଦାନକୁ ଭୋଗ କରିବା କଥା ନୁହେଁ ଶାସ୍ତ୍ର ଅନୁଯାୟୀ। ବ୍ରାହ୍ମଣ ଦଦାତି ପ୍ରତିଗୃହ୍ଣାତି। ବ୍ରାହ୍ମଣ ଛଅଟା କର୍ମ, ସେ କିଛି ଦାନ ପାଇବ ମାନେ ସେ ଦାନଟା ଅନ୍ୟ ବି କାହାକୁ ଦବ, ସବୁ ଭୋଗ କରିବ। ସେ କହିଲେ ଏତେ ଧନ ସମ୍ପତ୍ତି ଅର୍ଥ ରହିଛି ଆଜି, ମୁଁ ବି କିଛି ଯଜ୍ଞ କରେ, ଯୋଉଟା କି ବ୍ରାହ୍ମଣ ମାନଙ୍କୁ ଡାକିକି ମୁଁ ବି ଦାନ ଦେବି, ଅତିଥି ଅଭ୍ୟାଗତଙ୍କୁ ଖୁଏଇବି। ସେ ସେଇ ଉଦ୍ଦେଶ୍ୟରେ କଲେ। ତାଙ୍କ ସ୍ତ୍ରୀ କହିଲେ, ଯେହେତୁ କରୁଛନ୍ତି ଆମେ କଣ କରିବା, ଚଣ୍ଡୀ ଯଜ୍ଞ କରିବା। ତ କଲେ, କାହିଁକି ନା କଣ ମିଳିବ ନା, ଚଣ୍ଡୀଙ୍କର ଯଜ୍ଞ କଲେ ସମସ୍ତ ସୁଖ ପ୍ରାପ୍ତି ହବ, ସେ ଉଦ୍ଦେଶ୍ୟରେ କଲେ। ତ ଯଜ୍ଞରେ ବିଧାନ ଅଛି, ବେଦରେ ବିଧାନ ଅଛି, ପଶୁ ବଳି ଦେବାର ବିଧାନ ଶାସ୍ତ୍ରରେ ଦିଆହେଇଛି। ଇଏ ସେ ବିଧାନ ଅନୁସାରେ କଣ କଲେ ନା, ଯୋଉ କଣ ଛେଳି ବୁଦା, ବୁଦା କୁହନ୍ତି ତ, ବୁଦା ବଳି ପକେଇଲେ। ଯେତେବେଳେ ବୁଦା ବଳି ପକେଇବା କଥା ଆସିଲା, ତ ବୁଦାଟାକୁ ସ୍ନାନ ଆଦି କରେଇ ଦେଇକି ତାକୁ ପୁରା ସିନ୍ଦୁର ଫୁଲମାଳ ପିନ୍ଧେଇକି ଖାଦ୍ୟ ଆଦି ଖୁଏଇକି ବଳି ପକେଇବା ପାଇଁ ଯେତେବେଳେ ରେଡି କଲେ, ସେଇ ବୁଦାଟା କଣ କଲା, ଠୋ ଠୋ କି ହସିଲା। ଅଟ୍ଟହାସ୍ୟ ଉପହାସମୂଳକ ତାଚ୍ଛଲ୍ୟମୂଳକ ହସ ହସିଲା। ଏଟା ହଉଛି ପଦ୍ମପୁରାଣର କଥା। କିଏ କହୁଛନ୍ତି ନା, ପାର୍ବତୀ ପଚାରିଛନ୍ତି ଭଗବତୀ ଗୀତାର ମାହାତ୍ମ୍ୟ, 18ଟା ଅଧ୍ୟାୟର 18ଟା ମାହାତ୍ମ୍ୟ ମତେ କୁହନ୍ତୁ। ତ ଭଗବାନ ଶିବ ତାର ଉତ୍ତରରେ ଏଇ କଥାଟା ହିଁ କହୁଛନ୍ତି ଯେ ଏଇ କଥା ଲକ୍ଷ୍ମୀ ଦେବୀ ପଚାରିଥିଲେ, ଭଗବାନ ବିଷ୍ଣୁ ଯୋଉ ଉତ୍ତର ଦେଇଥିଲେ ମୁଁ ସେଇଟା ତମକୁ କହୁଛି। ପଦ୍ମପୁରାଣରେ ଏଇ କଥା ଦିଆ। ଯେତେବେଳେ ଛେଳିଟି ମାନେ ଅତ୍ୟନ୍ତ ତାଚ୍ଛଲ୍ୟ ଅଟ୍ଟହାସ ହସିଲା ଏଇ ବ୍ରାହ୍ମଣର ପୁରୋହିତର ଏଇଭଳିଆ ବଳି ପ୍ରଥାକୁ ଦେଖିକି, ତ ସେଇଠୁ କଣ ହେଲା ତ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ। ପୁରା ଯଜ୍ଞର ଉପସ୍ଥିତ ସବୁ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, ଛେଳି ଭଳିଆ ଅଟ୍ଟହାସ୍ୟ ହସୁଛି କଣ ମଣିଷ ଭଳିଆ? ତ ବ୍ରାହ୍ମଣ ତାକୁ ପଚାରିଲେ, କାହିଁକି ହସୁଛ? କହିଲେ, ତମେ ଏତେ ବଡ ପୁରୋହିତ, ଜଗତର ସମସ୍ତଙ୍କର କଲ୍ୟାଣ କରିବ ବୋଲି ଚିନ୍ତା କରିଛ, ତମେ ବ୍ରାହ୍ମଣ ଶ୍ରେଷ୍ଠ, ତମର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ। କାହିଁକି ନା କାରଣ ହଉଛି ତମେ ସୁଖ ଆଶାରେ ଦୁଃଖଟାକୁ ନିଜକୁ ଏମିତି କର୍ମ କରୁଛ, ଯୋଉଟା ସୁଖ ଆଶା କରୁଛ ସଂସାରରେ। ତମ ସ୍ତ୍ରୀ କହିଛି ତମକୁ ସୁଖ ଦରକାର, ସୁଖ ଉଦ୍ଦେଶ୍ୟରେ ଯଜ୍ଞ କରୁଛ, କିନ୍ତୁ ରାସ୍ତା ଜଣା ନଥିବାରୁ ଅଟୋମେଟିକ ତମେ ଦୁଃଖଟାକୁ ନିମନ୍ତ୍ରଣ କରୁଛ। କହିଲେ, କଣ ଦୁଃଖ? ଶାସ୍ତ୍ର ବିଧାନ ଦିଆଯାଇଛି, ଏହା କଲେ ସୁଖ ମିଳିବ। କହିଲେ, ସେଠୁ ସେ ଛେଳିଟି କହୁଛି, ତମେ ଏଇ ପୁରୋହିତଙ୍କ ନାଁ ଶୁଣିଥିଲ? ସେ ଜଣେ ପୁରୋହିତଙ୍କ ନାଁ କହିଲେ। କହିଲେ, ସେ ଆମ ରାଜ୍ୟର ସର୍ବଶ୍ରେଷ୍ଠ ପୁରୋହିତ ଥିଲେ। ସେ ଦେହାନ୍ତ ହେଇଯାଇଛନ୍ତି ସତ କିଛି ବର୍ଷ ଆଗରୁ, କିନ୍ତୁ ସର୍ବଶ୍ରେଷ୍ଠ, ତାଙ୍କ ସମକକ୍ଷ ଦୁନିଆରେ କେହି ନାହିଁ। ତ ତା ନାଁ ଶୁଣିଛନ୍ତି? କହିଲେ, ହଁ। କହିଲେ, ସେଇ ପୁରୋହିତ ମୁଁ ଛେଳି ହେଇଛି। ନବମ ଗୀତାର ମାହାତ୍ମ୍ୟ, ପଦ୍ମପୁରାଣ କଥା। ସେଇ ପୁରୋହିତ ମୁଁ ଆଜି ଛେଳି ହେଇଛି। କାହିଁକି? ଏଇଭଳିଆ ମୋ ସ୍ତ୍ରୀ କହିଥିଲା ସୁଖ ପାଇଁ ଛେଳି ବଳି, ବେଦରେ ଦିଆହେଇଛି ନା ବଳି ପ୍ରଥା, ତେଣୁ ମୁଁ ବଳି ପକେଇଥିଲି। ମୁଁ ବଳି ପକେଇଛି ବୋଲି କର୍ମ, ଆରେ କଣ ପ୍ରତି କର୍ମର ବିପରୀତ ପ୍ରତିକ୍ରିୟା ଅଛି। ତ ତାର କର୍ମଫଳ ଅନୁସାରେ କଣ ମତେ ଆଜି ମୁଁ ବଳି ପକେଇଛି, ତା ପାଇଁ ମତେ ଆଜି ଛେଳି ହବା ପାଇଁ ପଡୁଛି। ସ୍କନ୍ଦ ପୁରାଣରେ ନାରଦ ମୁନିର ପୁରା ବର୍ଣ୍ଣନା କରାଯାଇଛି। ଯଦି ଆପଣ ଗୋଟେ ଛେଳି ମାରିକି ଛେଳି ମାଂସ ଖାଇଥିବେ, ଶାସ୍ତ୍ର ଦିଆଯାଇଛି, ମୁଁ କାହାକୁ ବୈରାଗ୍ୟ ଆଚରଣ କରିବା ପାଇଁ କହୁନି, ଯୋଉଟା ଦିଆଯାଇଛି। ଦୁଃଖଟା କାହିଁକି ମିଳୁଛି, ମୁଁ ଚାହୁଁନି କି ଦୁଃଖ, ମୁଁ କହୁଛି ଦେଇନି, ମତେ ଦୁଃଖଟା କାହିଁକି ମିଳୁଛି? ନାରଦ ମୁନି କହୁଛନ୍ତି ସେ କଥା। ତାର ମୃଗାରୀ ବ୍ୟାଧର କାହାଣୀରେ କହୁଛନ୍ତି, ମୃଗାରୀ ବ୍ୟାଧର କାହାଣୀ। ତ ସେଇ କାହାଣୀ କହୁଛନ୍ତି, ଗୋଟିଏ ଜଣେ ଯଦି ଛେଳି ମାଂସ ଖାଇଛି, ଯିଏ ଜଣେ ନୁହେଁ 8 ଜଣ, ଗୋଟେ ଜୀବ ହତ୍ୟା ପାଇଁ 8 ଜଣ ଦାୟୀ। ଯିଏ ତାକୁ ପାଳନ କରିକି ବିକ୍ରି କରିଥିବ, ବିକ୍ରି କରିବା ଉଦ୍ଦେଶ୍ୟରେ, ମାରିବା ଉଦ୍ଦେଶ୍ୟରେ ପାଳନ କରିଥିବ, ତ ତାପରେ ବିକ୍ରି ଯିଏ କରିଛି, ଯିଏ ତାକୁ କିଣିଛି, ଯିଏ ତାକୁ ମାରିଛି, ଯିଏ ତାକୁ ରାନ୍ଧିଛି, ଯିଏ ଖାଇଛି, ଯିଏ ସେ ବାସନ ଧୋଇଛି, ତା ସହିତ ସେ ଖାଇଥିବା ଜାଗାଟାକୁ ଯିଏ ପୋଛିଛି, 8 ଜଣ ସମାନ ଭାଗ ନେବେ। ଜଣେ ନ ଖାଇଥିଲେ ବି ସମାନ, ପୁରାଣରେ କୁହାଯାଏ। ତ ସେଇ ଅନୁସାରେ ଆଙ୍କର କଣ ହେଲା ନା, ଇଏ ସେଇଟା କହିଲେ, ସେଇ ପୁରୋହିତ ମୁଁ, ମୋ କର୍ମ ଦୋଷରେ ମୁଁ ଆଜି ଦୁଃଖଟା ପାଉଛି। ବେଦରେ କର୍ମ କରିବା କଥା କୁହାଯାଇଛି, ଏଇଆ କଲେ ଏଇ ଫଳ ମିଳିବ, କିନ୍ତୁ ତା କାହିଁକି କୁହାଯାଉଛି? କର୍ମ କରିଲେ କ୍ଷୟ ଯାଆନ୍ତି, କର୍ମ କଲେ ତାର ବିନାଶ ବି ହବ, ବେଦରେ କୁହାଯାଉଛି, କିନ୍ତୁ ପରିଣାମ ତା ସହିତ ଦୁଃଖଟା ବି ରହିଛି। ଏଇଟା ହଉଛି ପ୍ରୋବ୍ଲେମ ଆମ ମାନଙ୍କର। ଏଇ ବେଦ ଶାସ୍ତ୍ର କଥାକୁ ଆମେ ତ ଅପଭ୍ରଂଶ କରିସାରିଛନ୍ତି। ବର୍ତ୍ତମାନ ବେଦ କଥାକୁ କିଏ ମାନୁଛି? ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା ହଉଥିଲା ନା? ଏଇଭଳିଆ ପୂଜା ହଉଥିଲା କି ଆଗରୁ? ସେ ବ୍ରାହ୍ମଣ କହିଲେ, ଏଇ କାରଣ ଯେହେତୁ ମୁଁ ଛେଳି ହେଇଛି, ଯେହେତୁ ହାତ ଯୋଡ଼ି କହିଲେ, ତାହେଲେ ମୁଁ କଣ କରିବି? ସବୁ ଛାଡ଼ିଲେ ଭଗବତ ଗୀତା ପଢ। ଏ ଯଜ୍ଞ ଫଜ୍ଞ, ଏ ଏତେ ବଡ ବହୁ ଆଡମ୍ବର କିଛି ଆଉ କଳିଯୁଗରେ ତ କିଛି ଶୁଦ୍ଧ ନୁହେଁ। ନା ଘିଅ ମିଳିବ, ନା ଉପଯୁକ୍ତ ଆଚରଣଶୀଳ ବ୍ରାହ୍ମଣ, ପବିତ୍ର ବ୍ରାହ୍ମଣ ପାଇବେ, କୌଣସି ପୂଜା ସାମଗ୍ରୀ ଶୁଦ୍ଧ ମିଳିବ, କିଛି ବି ଶୁଦ୍ଧ ନୁହେଁ। ସେଥିପାଇଁ କଳିଯୁଗରେ ଏସବୁ ବନ୍ଦ, କେବଳ ଭଗବତ ଗୀତା ପଢ, ହରିନାମ କର। ସିଧା ନିର୍ଦ୍ଦେଶ ଦେଲେ। ଯଦି ତୋର ତୁ କରିଦେ, ତୋ ସାମ୍ନାରେ ପା ମୁଁ କରିକି ଆଜି ମରେଇ ପରିଣତ ହେଇଛି, ତୁ କରିକି ପୁଣି ଛେଳି ହବୁ ଯଦି ତୋର ଇଚ୍ଛା ଅଛି କର। ଭଗବାନ ଏଇ କଥା ନନ୍ଦ ବାବାଙ୍କୁ, କୃଷ୍ଣ ନନ୍ଦ ବାବାଙ୍କୁ ବୁଝେଇଲେ ଯେ ବାବା, ତମେ କରୁଛ ତ କମ ସେ କମ ବୁଝିବା ଦରକାର ୟା ପରିଣାମ କଣ ହବ। ପରିଣାମ କଣ ହେଲା? କୃଷ୍ଣ କହିଲେ, ନନ୍ଦ ବାବାଙ୍କୁ ବୁଝେଇଲେ, ଗୋବର୍ଦ୍ଧନ ହଉଛନ୍ତି ଶାଳଗ୍ରାମ, ଶାଳଗ୍ରାମକୁ ପୂଜା କରିବ, ଶାଳଗ୍ରାମକୁ ପୂଜା କଲେ, ଗିରିରାଜ ଗୋବର୍ଦ୍ଧନ ପୂଜା କଲେ। ଭାଇ, ଶହ ଶହ ବର୍ଷ ଧରି ପୂଜା କରୁଥିଲେ ନନ୍ଦ ବାବା।
ଆଉ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦେବକୀର ଗର୍ଭରେ ଆସିକି ସ୍ତୁତି ଜାଣିଛନ୍ତି କୃଷ୍ଣ ଭଗବାନ। ଯଦି ଭଗବାନ ମନା କରିଦେଲେ ତା ବାପାଙ୍କୁ, ମୁଁ ତମ ଘରେ ଆବିର୍ଭାବ ହେଇଛି, ତମେ ଇନ୍ଦ୍ର ପୂଜା କର, କଣ କ୍ଷତି ହେଇଗଲେ? ଇନ୍ଦ୍ର ମାନିଲେ କି? ବର୍ଷା କଲେ ବ୍ରଜବାସୀରେ ମୋ ପୂଜା ବନ୍ଦ କରିଦେଲେ ବ୍ରଜବାସୀ ମାନେ। ସେ କୃଷ୍ଣ ଜନ୍ମ ହେଲେ ତ କଣ ହେଇଗଲା? ସେଇଠୁ ରଖିବିନି କାହାକୁ ବ୍ରଜରେ, କାହାକୁ ରଖିବିନି ବ୍ରଜକୁ। ପୁରା ଏତେ ଜଳେ ବଜ୍ରପାତ କଲେ, ଏତେ ମୂଷଳ ଧାରାରେ ସଂବର୍ତ୍ତକ ମେଘ, ଯେ ପ୍ରଳୟ ସମୟରେ ଯୋଉ ମେଘ ଆସେ, ସେଇ ମେଘକୁ ଡାକିଲେ। ଦେଖି କଣ କଲେ ନା ଭସେଇ ଦିଅ ବୃନ୍ଦାବନରୁ। କଂସ ଆଗେ ଦିନେ ଦିନେ ବି ପୂଜା କରିନି ଇନ୍ଦ୍ରକୁ କଂସ, ବରଂ ତା ଡରରେ, କଂସ ଡରରେ ଇନ୍ଦ୍ର ଡରିକି ଅଛି। ସିଏ ଦିନେ ବି ପୂଜା କରିନି, ମଥୁରାରେ ଠୋପେ ବି ବର୍ଷା ହେଲାନି। ଆଉ ଯିଏ ଶହ ଶହ ବର୍ଷ ବନ୍ଦ କରିଛନ୍ତି, ଆଉ ଭଗବାନ କହିଲେ ତମେ ବନ୍ଦ କରିକି ଭଗବାନ ଗିରିରାଜଙ୍କର ପୂଜା କର, କଣ କ୍ଷତି କରି ପକେଇଲେ? ବ୍ରଜକୁ ମାକୁ ତମେ କଣ ଅସୁବିଧା କରୁଛନ୍ତି ତମର ବ୍ୟାଗ? ତମର କିଛି ନିନ୍ଦା ମନ୍ଦ କରୁଛନ୍ତି, ତା ତ କରୁନାହାନ୍ତି। ଗୋଟେ ବର୍ଷ ପୂଜା କରୁନାହାନ୍ତି, ପୂଜା ନ କରି ପାଇଲେ ମାରିଦେମି, ରଖିବି ନାହିଁ। ଇଏ କିଏ କଲେ ନା ଇନ୍ଦ୍ର। ବେଦରେ ଏଇ କଥା ସବୁ, ଯଦି ଦେବତା ମାନଙ୍କର ଏତେ ରାଗ ଅଛି, ସବୁ ବର୍ଷ ପୂଜା କରୁଥିବି ଆଉ ଦିନେ ଯଦି ନ, କାହିଁକିନା ଆମେ କାହିଁ କରନ୍ତି କହିଲେ, ସେ ଯୋଉ ପଶା ଯୋଉମାନେ ଖେଳନ୍ତି ନା, ତାସ ପଶା ଖେଳନ୍ତି ନା, ଗୋଟେ ହାରିଲା ପରେ ନିଶା ତାଙ୍କର ରହିଛି, ସେ ଯୁଧିଷ୍ଠିରଙ୍କ ଭଳିଆ ସବୁ ଉଜାଡ଼ି ଦେବେ, ସ୍ତ୍ରୀ ପିଲା ଛୁଆ ବିକ୍ରି ବି କରିଦେବେ। ଇଏ ହଉଛନ୍ତି ଦେବତା ମାନଙ୍କର ସ୍ୱଭାବ ଯେ ମତେ ଦେଇଛୁ ନା, ମତେ ଯଦି ଥରେ ପୂଜା କରିଛୁ ତାହେଲେ ଜୀବନ ସାରା କରିବ, ଯଦି ନ କରିବୁ ତୁ ବି ଆଉ ରହିବୁନି। ଏଇ ଚିନ୍ତାଧାରା ଦେଇ ଭଲ। କାହିଁକିନା ଏଇଟା କଣ ପାଇଁ? ଇଏ ଜାଣିଛନ୍ତି ଇଏ ତ ବେନିଫିଟ, ଇଏ ମତେ ଅସଲରେ ପୂଜା କରୁନି, ଶ୍ରଦ୍ଧା ଭକ୍ତିରେ ପୂଜା କରୁନି, ମୁଣ୍ଡିଆ ମାରିବା ପାଇଁ କିଛି ସ୍ୱାର୍ଥ ରଖିକି ମୁଣ୍ଡିଆ ମାରୁଛି। ଥରେ ମନ୍ଦିରକୁ ଯାଇକି ମୁଣ୍ଡିଆ କରୁଛି, 100 ଥର ଠୁକୁର ହଉଛି, 100ଟା ମାଗୁଛି। 10 ଟଙ୍କା କ୍ଷୀର କଦଳୀ ଯଦି ଆଣୁଛି, ଲକ୍ଷେ ଟଙ୍କା ମାଗୁଛି। ଇଏ ବଡ ସ୍ୱାର୍ଥରେ ତ ମତେ ମାଗୁଛି। ବିନା ସ୍ୱାର୍ଥରେ କିଏ ମନ୍ଦିରକୁ ଯାଉଛି ପୂଜା କରୁଛି? କରୁଛି କିଏ? କିଏ କରୁନି ନା। କିଛି ବହୁତ ବଡ କଣ୍ଟ୍ରାକ୍ଟ ନେଇକି ଯାଉଛି, ମୁଁ ଯଦି 1000 ଟଙ୍କାରେ ପୂଜା ଦେବି, ମତେ 10 ଲକ୍ଷ ଟଙ୍କା ମିଳିବା ଦରକାର। ଏଇଆ ହଉଛି କାମନା। ସିଏ ଯେତେବେଳେ ଜାଣିଛନ୍ତି ଇଏ କିଛି ସ୍ୱାର୍ଥରେ ମତେ ମାଗୁଛି, ତ ସେଇଥିପାଇଁ ସିଏ ତ କାହିଁ ଛାଡ଼ିବେ? ତୁ ଏତେ ଦିନ ମୋଠୁ ବେନିଫିଟ ଖାଇଛୁ, ଏତେ ଦିନ ପୂଜା କରିକି ମୋଠୁ ଯାହା ସୁବିଧା ସୁଯୋଗ ପାଇଛୁ, ଆଜି କାହିଁକି ଛାଡ଼ିକି ପଳେଇବୁ? ସେଟା ଚାଲିବନି। ସେଥିପାଇଁ ତୋର ବିନାଶ କର। ଏ ହଉଛି ପରିଣାମ। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ, ଏଇ ଭଲ ଏଇ ମନ୍ଦ ଏଇସବୁ ଦ୍ୱନ୍ଦ୍ୱ, ଏଇ ସଂସାରରେ ଆମର ଏଇଆ ଚାଲିଛି। ତ ଏଇଠି କଣ କଲେ ଭଗବାନ, କାହିଁକି କହିଲେ ନା ଏ ଜନ୍ମ ଏଇ କର୍ମ ଦ୍ଵାରା କଣ ହବ? ଜନ୍ମ ମୃତ୍ୟୁ ଚାଲିବ, ଏଇ ଦୁଃଖ ସୁଖର ଦୁନିଆରେ ମଣିଷ ଜୀବନ ବିତେଇବ। ଏଇ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ଆଉ ଉତ୍ତମ ସ୍ଥିତି କିଛି ଜୀବନ ନାହିଁ। ସେଇଥିପାଇଁ ଭଗବାନ କଣ କହିଲେ? ଧର୍ମ ଛାଡ଼ିଦିଅ, ମାମେକମ ଶରଣ, ମୋର ଶରଣାଗତ, ମୁଁ ଯୋଉ କଥା କହୁଛି ସେଇ କଥା ଅନୁସାରେ କାମ କର। କଣ କହିଲେ? ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ ମାମେବୈଷ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଏଇ ଧର୍ମ ଛାଡ଼ି ଦେଇକି କଣ କରିବା କଥା କହିଲେ? ମନ୍ମନା ଭବ, ସବୁବେଳେ ମୋ କଥା ଚିନ୍ତା କର, ମୁଁ ଯାହା କହିଛି ସେୟା କର। ଆଉ କଣ କର? ମୋର ଭକ୍ତ, କେବଳ ମୋର ଭକ୍ତ, ଶ୍ରଦ୍ଧା ଭକ୍ତିରେ ମୋର ଆରାଧନା କର। ମୋର ଭକ୍ତ ହବ, ମଜ୍ଜାଦି ମତେ ପୂଜା କର, ମତେ କେବଳ ନମସ୍କାର କର, ଆଉ କାହାକୁ କର। ଭଗବାନ ଏଇ କଥା କହିଲେ। ତାହେଲେ ଆଉ କଣ ତମେ ଦ୍ୱନ୍ଦ୍ୱ ମୋହରେ ରହିବନି। ଆମେ ଠାକୁର ଘର ଅଲ୍ଟରରେ ଦେଖୁନାହାନ୍ତି, ଜଗନ୍ନାଥଙ୍କ ଉପରେ ନେଇକି ସାଇ ବାବାଙ୍କୁ, ଗାଁ ବାବା, କୋଉ ଭଗବାନ, ସାଇ ଭଗବାନ, ଗାଁ ଭଗବାନ, ରାଜ୍ୟ ଭଗବାନ, ଜିଲ୍ଲା ଭଗବାନ, କାହାକୁ କାହାକୁ ସେମିତି ଆମେ ଜାଣିନାହାନ୍ତି ନା। ଜଗନ୍ନାଥଙ୍କ ଉପରେ ଦୁନିଆରେ କେହି ଅଛି କି? ବଡ ଦେଉଳରେ ଚତୁଃପାର୍ଶ୍ୱରେ, ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ହଜାର ଦେବାଦେବୀ, 33 କୋଟି ଦେବାଦେବୀ ଅଛନ୍ତି। କିନ୍ତୁ ଅଛନ୍ତି କି ଜଗନ୍ନାଥଙ୍କ ବଡ ଦେଉଳ ଆଉ କିଏ ରହୁଛି? କେହି ନାହିଁ। କିନ୍ତୁ ଆମେ ଦେଖନ୍ତୁ ଘର ଠାକୁର ଘରେ, ମତେ ତାରିଣୀ ଭଲ ଲାଗିଲେ ମୁଁ ତା ଉପରେ ରଖିଦେବି।
ଯିଏ ଯେମିତି ପାରିଲେ ସେମିତି ତାକୁ ରଖିଦେଲେ, ଏଇଟା ବହୁତ ବଡ ଅପରାଧ। ଭଗବାନଙ୍କ ଉପରେ ଭଗବାନ ସମାନ, ତାଙ୍କ ଉର୍ଦ୍ଧ୍ୱରେ କେହି ନାହିଁ, ତାଙ୍କୁ ସିଏ ସର୍ବ ଉର୍ଦ୍ଧ୍ୱରେ। ତ ସେଇଥିପାଇଁ ଭଗବାନଙ୍କର ଏକମାତ୍ର ଭକ୍ତି କରିବା ଦରକାର। ଏଇଥିପାଇଁ କହିଲେ କର୍ମ କରିଲେ କ୍ଷୟ ଯାଏ, କର୍ମର ଫଳଟା ରହିବନି। 2 ଦିନ ମାଗିଛନ୍ତି ଦେବତାଙ୍କୁ ପୂଜା କରିକି, 100 ଟଙ୍କାର ପୂଜା କରିକି ଯଦି ଲକ୍ଷ ଟଙ୍କା ମାଗିଥିବା, ଆଉ ଫଳଟା ସରିଗଲେ ପୁଣି କଣ ହବ? କ୍ଷୀଣ୍ୟ ପୁଣ୍ୟ ମତେ ଲୋକ ମିଶନ୍ତି ଏଇ ଜଗତକୁ ଆସିଲା। ଏଟା ହେଲା କର୍ମ। ବିକର୍ମ କଣ? ଯ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମ କାର୍ତ ନ ସ ସିଦ୍ଧି ନ ଆପ୍ନୋତି ନ ସୁଖಂ ନ ପରಂ ଗତି। ଏଟା ହେଲା ବିକର୍ମ। ଯୋଉଟା ଯୋଉ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ଶାସ୍ତ୍ର ବିଧିବିଧାନକୁ ପରିତ୍ୟାଗ କରିକି ବର୍ତ୍ତତେ କାମ କାର, ମନ ମୁତାବକ ଯୋଉଟା କାମ କରିବି, ମତେ ଯେମିତି ଇଚ୍ଛା ହେଲା ମୁଁ ସେଇଆ କରିବି ନା, ମୁଁ କଣ ତମ କଥାରେ ଅଛି? ମନ ମୁତାବକ ମନ ଇଚ୍ଛାରେ ଯିଏ ଯେମିତି ଠାକୁର ପୂଜା କରୁଛି, ଯିଏ ଯାହାକୁ ପାଉଛି ପୂଜା କରୁଛି, ଏଇଟା ହଉଛି ବିକର୍ମ, ମାନେ ପାପ କର୍ମ। ୟାର ଗତି ସିଧା ଟିକେଟ ହଉଛି ନରକ, ଇଏ ନରକକୁ ଯିବ। ଏହା ହେଲା ଫଳ, ଏଟା ହେଲା ବିକର୍ମ। ଅକର୍ମ କଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟାର୍ଥେ କେବଳ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଯାଏ ଅକର୍ମ। ଶାସ୍ତ୍ରରେ ଅକର୍ମେ ବାସୁଦେବ ପ୍ରୀତ, ଭଗବାନ ଖୁସି, ଭଗବାନଙ୍କ ପାଇଁ ଯୋଉ କର୍ମ କରାଯାଏ। ତ ତେଣୁକରି ଭଗବାନଙ୍କ ଖୁସି ପାଇଁ କର୍ମ ମାନେ ଏଠି ନିଜର ଖୁସି କିଛି ରହିବନି, ଯାହା ଭଗବାନ କରିଛନ୍ତି ସେୟା। ସେଇଥିପାଇଁ ଏ ଜଗତରେ ଟିକେ ସମସ୍ୟା କଣ, ଆମେ ଜାଣିଛନ୍ତି ଧର୍ମ, କିନ୍ତୁ ଶାସ୍ତ୍ରରେ ଧର୍ମ ବିଷୟରେ ଆଉ କିଛି କଥା କୁହାଯାଏ। କଣ କୁହାଯାଇଛି ଭାଗବତରେ? ସେଇ କଥାଟା କୁହାଯାଇଛି। କୃଷ୍ଣ ଦୀକ୍ଷା ଗ୍ରହଣ କରନ୍ତି, ତାଙ୍କର ଗୋତ୍ର ଚେଞ୍ଜ ହେଇଯାଏ। ଯେମିତି ଗୋଟେ ଝିଅ ବିବାହ କଲା ପରେ ତା ପିତୃପୁରୁଷଙ୍କୁ ନାନ୍ଦୀମୁଖୀ ପିଣ୍ଡଦାନ କରିଦିଏ, ସିଏ ଆଉ ତା ଯୋଉ କୂଳରେ ଜନ୍ମ ହେଇଛି ସେ କୂଳରେ ଛୁତିକା ମୂର୍ତ୍ତିକାରେ ଇଏ ଅଶୌଚ ହଉନି। ସିଏ ତ ଏ ପୁଅର ଘରକୁ ଆସୁଛି, ଯାହାକୁ ବିବାହ କରୁଛି ସ୍ୱାମୀର କୂଳରେ ଗୋତ୍ରରେ ଇଏ ଝିଅଟା ମିଶୁଛି, ବୋହୂ ହଉଛି। ଏଇଟା ଯେମିତି ଆମ ବୈଦିକ ପ୍ରଥା ରହିଛି, ସେମିତି ବୈଷ୍ଣବ ଦୀକ୍ଷା ଆପଣ ଆମେ ଯୋଉ କୂଳ ଗୋତ୍ରରେ ଥିଲେ ସେ କୂଳ ଗୋତ୍ର କଟିଯିବ। କୋଉ କୂଳ ଗୋତ୍ର ହବ ନା ଅଚ୍ୟୁତ ଗୋତ୍ର ଇଏ ହବ। ଅଚ୍ୟୁତ ଗୋତ୍ରଟା କାହାର ନା ଭଗବାନଙ୍କର ଗୋତ୍ର ହଉଛି ଅଚ୍ୟୁତ। ଭଗବାନଙ୍କର ନାଁ ଅଚ୍ୟୁତ, ତାଙ୍କ ଗୋତ୍ର ହଉଛି ଅଚ୍ୟୁତ, ଯୋଉଟା କେବେ ଚ୍ୟୁତ ହୁଏନି, ଖଣ୍ଡନ ହୁଏ, ଚିରନ୍ତନ। ସେଇଥିପାଇଁ ତାକୁ ବୈଷ୍ଣବ କୁହାଯାଏ। ସିଏ ଆଉ ସମାଜର କୌଣସି ଏଇ ପୂଜା ସେବା କ୍ଷେତ୍ରରେ ବନ୍ଦ, ସମସ୍ତ ପରିବାର ରହିବେ, ସମ୍ପର୍କରେ ରହିବେ, କିନ୍ତୁ ଭଗବାନଙ୍କ ସେଇମାନେ କେବଳ ଛୁତିକା ମୂର୍ତ୍ତିରେ ଭଗବାନଙ୍କ ଆରାଧନା କରିବାର କ୍ଷମତା। ଯେମିତି ଝିଅଟା ସେ କୂଳରେ ମିଶେନି, ତାଙ୍କର ଶୌଚ ଅଶୌଚରେ, ବାପଘର ଶୌଚ ଅଶୌଚରେ ବୋହୂ ଆସିକି ଏଠି ଅପବିତ୍ର ହୁଏନି, ଠିକ ସେଇଭଳିଆ ହୁଏ। ଏଇଟା ଶାସ୍ତ୍ର ପରମ ଧର୍ମରେ କହ, ଏଟା କେବେ ବନ୍ଦ ହବନି। ଅହେତୁକି ଅପ୍ରତିହତା, କୌଣସି କାରଣ ଦ୍ୱାରା ତା ପ୍ରତିହତ ହବ, ବାଧା ପ୍ରାପ୍ତ ସବୁଦିନ କରିବେ। ପ୍ରତିଦିନ ନିତ୍ୟମ ଭଗବତ ସେବୟା, ପ୍ରତିଦିନ ଭଗବାନଙ୍କ ସେବା ପୂଜା ଆରାଧନା ସେ କରିପାରିବେ। ଏଇଟା ହଉଛି ପ୍ରଥା। ଏଇଟା ଭାଗବତମ କହୁଛି, ଶ୍ରୀମଦ ଭାଗବତମ ପୁରାଣ ଅମଳମ ଯତ୍ ପ୍ରେମ ପୁମାର୍ଥ ମହା। ଏ ଭାଗବତମ କଣ ଦିଏ ଜଗତବାସୀକୁ ନା ପଞ୍ଚମ ପୁରୁଷାର୍ଥ କାମ ଧର୍ମ ଅର୍ଥ କାମ ମୋକ୍ଷର ଉର୍ଦ୍ଧ୍ୱରେ ହଉଛି କୃଷ୍ଣ ପ୍ରେମ, ଶୁଦ୍ଧ ଭକ୍ତି ପ୍ରଦାନ କରେ। ଏଠି କୌଣସି ଦବା ନେବାର ବେପାର ଚାଲେନି, କେବଳ ନିସ୍ୱାର୍ଥପର ଭାବେ ଭଗବାନଙ୍କ ସେବା, ସେଇ କଥାଟା ଏଠି କୁହାଯାଏ। ତ ତେଣୁକରି ସାମାଜିକ ଦୃଷ୍ଟିରୁ ଆମେ ଏଇ ସଂସାର ଯୋଉ ଦୁଃଖ ପାଉଛେ, କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିନାହାନ୍ତି, ଗୋଟେ ଅନାଥ ହେଇଥିବା ହେତୁ ଏ ସଂସାର ସୁଖ ଦୁଃଖରେ ଆମେ ସୁଖୀ ଦୁଃଖୀ। ସମୁଦ୍ର କୂଳରେ ବସୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ସମୁଦ୍ର କୂଳରେ କେତେ ପାଣି, କେତେ ଲହଡି, କେତେ ସୁନ୍ଦର ଲାଗୁଛି ସମୁଦ୍ର କୂଳରେ ବସିଲା ବେଳକୁ। କିନ୍ତୁ ଏତେ ବଡ ସମୁଦ୍ର କୂଳରେ ବସିକି ଯଦି ଶୋଷ ଲାଗେ, ସେ ପାଣି ମୁନ୍ଦେ ପିଇ ପାରିବେ? ପିଇ ପାରିବେ କି? ସମୁଦ୍ରରେ ଏତେ ପାଣି କାହାର ତୃଷ୍ଣା ମେଣ୍ଟେଇ ପାରିବ କି? ଶୋଷ ମେଣ୍ଟେଇ ପାରିବ? କିଛି କାମକୁ ନୁହେଁ।
କିଛି କାମକୁ ନୁହେଁ। ଠିକ ସେଇଭଳିଆ ଏ ଭୌତିକ ସଂସାର ସମୁଦ୍ର ଭଳିଆ ସମାଜରେ ରହିଛନ୍ତି। ଏ ସଂସାର କେବେ ଆମକୁ ଏ ସଂସାର ସୁଖ ଦବ ନାହିଁ। ଭଗବାନଙ୍କ ବ୍ୟତୀତ ଏ ସଂସାରରେ କେହି କାହାକୁ ସୁଖ ଦେଇପାରିବେ ନାହିଁ। କାହାର ତୃଷ୍ଣା ସଂସାରରେ ମେଣ୍ଟିବନି। କେବଳ ଭଗବାନଙ୍କ ବ୍ୟତୀତ, ଭଗବାନଙ୍କ କୃପା ବିନା ଏ ସଂସାରରେ କେହି ତୃପ୍ତ ହେବେନି। କାହିଁକି ହେବେନି ନା, ଭଗବାନ ସେ କଥା କହୁଛନ୍ତି, ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣ। ଯେହେତୁ ଆମେ ଭଗବାନଙ୍କ ନିତ୍ୟ ସନାତନ ଅଂଶ, ଭଗବାନ ସେ କଥାଟା କହୁଛନ୍ତି, ଯେହେତୁ ଆମେ ତାଙ୍କୁ ନିତ୍ୟ ସନାତନ ଅଂଶ, ମମୈବ ଅଂଶ, ଭଗବାନଙ୍କର ଅଂଶ ହେଇଥିବାରୁ ଆମେ ଭଗବାନଙ୍କର ପିତା ଯେହେତୁ ସେ ଆମର, ତାଙ୍କର ସେବା ନ କରିବା ପର୍ଯ୍ୟନ୍ତ କେହି ସନ୍ତୁଷ୍ଟ ହେଇପାରିବନି। ଏଇଟା ହେଲା ସେଥିପାଇଁ ବାରମ୍ବାର ଶାସ୍ତ୍ରରେ ଏଇ କଥା କୁହାଯାଏ। ତାପରେ ପରେ ବହୁତ କଥା ଶାସ୍ତ୍ରରେ ରହିଛି। ଯଦି ଭାଗବତମ ଦେଖିବା, ଶ୍ରୀମଦ ଭାଗବତମ ହଉଛି ଅମର ପୁରାଣ। ଅମର ପୁରାଣ କାହିଁକି କୁହାଯାଇଛି ଯେ ଭାଗବତମ କେତେବେଳେ ପଢାଯାଏ? କେତେବେଳେ ଭାଗବତ ପଢାଯାଏ? ମଲା ବେଳେ ଲୋକ ଦେଖିବେ, ଆମେ ଜାଣିଛନ୍ତି ନା ଦୁନିଆରେ ମଲା ବେଳକୁ ତା ପାଖରେ ଭାଗବତ ପଢିବ। ମଲା ବେଳକୁ ତା ପାଖରେ ତୁଳସୀ ପାଣି କାହିଁକି ଦିଆହଉଛି? ଯୋଉଠି ସମସ୍ତଙ୍କ ପାଖରେ ତୁଳସୀ ପାଣି କାହିଁକି ଦିଅନ୍ତି? ମରିବ, ଦେହ ଛାଡ଼ିବ।